ହାତରେ ଖଣ୍ଡା ଧରି ହତ୍ୟା ଅଭିଯୁକ୍ତଙ୍କ ବର୍ଥଡେ ସେଲିବ୍ରେସନ। ହାତରେ ଖଣ୍ଡା ଧରି ଜନ୍ମଦିନ ପାଳିଲା ଅଭିଯୁକ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ, ଯାହା ଭୁବନେଶ୍ୱରରେ ଆଇନ ଶୃଙ୍ଖଳାର ଧଜିଆ ଉଡ଼ିଛି। ସାମନ୍ତରାପୁର ମିଠା ଦୋକାନୀକୁ ବିଚ୍ ରାସ୍ତାରେ ହତ୍ୟା କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶ୍ରୀକିତ ବିଶ୍ୱାଳ ନିଜ ଜନ୍ମଦିନରେ ହାତରେ ଖଣ୍ଡା ଧରି କେକ୍ କାଟୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପାଖରେ ଥିଲା ଅମରେଶ ନାୟକ ହତ୍ୟାକାଣ୍ଡ, ରଘୁଆ ବାରିକ ବରମୁଣ୍ଡା ହତ୍ୟାକାଣ୍ଡ ଅଭିଯୁକ୍ତ ରିକି। ରାଜଧାନୀ ଅଭିଯୁକ୍ତଙ୍କ ଖୁଲମଖୁଲା ଆଚରଣ ନେଇ ଚର୍ଚ୍ଚା। ହାତରେ ଖଣ୍ଡା ଧରି ହତ୍ୟା ଅଭିଯୁକ୍ତଙ୍କ ବର୍ଥଡେ ସେଲିବ୍ରେସନ। ହାତରେ ଖଣ୍ଡା ଧରି ଜନ୍ମଦିନ ପାଳିଲା ଅଭିଯୁକ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ, ଯାହାକି ଭୁବନେଶ୍ୱରରେ ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ସାମନ୍ତରାପୁର ମିଠା ଦୋକାନୀକୁ ବିଚ୍ ରାସ୍ତାରେ ହତ୍ୟା ଯୋଗ କରାଯାଇଥିଲା। ସେ ଘଟଣାର ମୁଖ୍ୟ ଅଭିଯୁକ୍ତ ଶ୍ରୀକିତ ବିଶ୍ୱାଳ ନିଜ ଜନ୍ମଦିନରେ ହାତରେ ଖଣ୍ଡା ଧରି କେକ୍ କାଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ବେଶ ଭାଇରାଲ ହେଉଛି। ଏବଂ ପାଖରେ ରହିଛନ୍ତି ଅମରେଶ ନାୟକ ହତ୍ୟାକାଣ୍ଡର ଯେ ଅଭିଯୁକ୍ତ ରଘୁଆ ବାରିକ, ବରମୁଣ୍ଡା ହତ୍ୟାକାଣ୍ଡର ଅଭିଯୁକ୍ତ ରିକି। ଅର୍ଥାତ୍ ଯଦି ଆମେ କହିବା, ଏମାନଙ୍କର ଗୋଟେ ଏକ ପ୍ରକାର ଅଭିଯୁକ୍ତମାନଙ୍କର ଯେଉଁ ମେଳି ଦେଖିବାକୁ ମିଳିଛି ଶ୍ରୀକିତଙ୍କର ବର୍ଥଡେରେ। ରାଜଧାନୀର ଅଭିଯୁକ୍ତଙ୍କ ଏହି ଖୁଲମଖୁଲା ଆଚରଣ ନେଇ ଚର୍ଚ୍ଚା, ଯାହାର ଭିଡ଼ିଓ ବେଶ ଭାଇରାଲ ହେଉଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଯେଉଁ ଦୃଶ୍ୟ ବା ଏଭଳି ଯେଉଁ ସେଲିବ୍ରେସନ, ଖଣ୍ଡାରେ କେକ୍ କାଟିବା, ଇଏ କ'ଣ ଦର୍ଶାଉଛି? ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ନୁହେଁ କି? ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଲେ କେମିତି ରହିଛି? ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ସେମାନେ ନିଜ ଜନ୍ମଦିନରେ ଏମିତି କେକ୍ରେ ଖଣ୍ଡା କାଟି ସେ ଭିଡ଼ିଓ ଭାଇରାଲ ହେବା, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ନିଗ୍ଧ ରହିଛନ୍ତି। ସ୍ନିଗ୍ଧ, ଅଭିଯୁକ୍ତଙ୍କର ଏଇ ଯେଉଁ ଖୁଲମ ଖୁଲା ମାନେ ଆଚରଣ, ଖଣ୍ଡା ଧରି ବର୍ଥଡେ ସେଲିବ୍ରେସନ, ବାର୍ଥଡେ ସେଲିବ୍ରେସନରେ କୌଣସି ଅସୁବିଧା ନାହିଁ ସ୍ନିଗ୍ଧ, କିନ୍ତୁ କଥା ହେଉଛି ଖଣ୍ଡାରେ ଏଇ ବାର୍ଥଡେ ସେଲିବ୍ରେସନ, କେକ୍ କାଟିବା, ଇଏ କ'ଣ ଦର୍ଶାଉଛି? ତ ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ କମିଶନରେଟ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇକି ଅପରାଧୀ ମାନେ ଖଣ୍ଡାରେ ବର୍ଥଡେ ସେଲିବ୍ରେସନ ବା ଯୋଉ ବର୍ଥଡେ କେକ୍ ଥାଏ ତାକୁ କାଟୁଥିବାର ଦୃଶ୍ୟ ବା ଯୋଉ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ଯୋଉ ଭିଡିଓ ଅର୍ଗସ ନ୍ୟୁଜ ହାତରେ ଲାଗିଛି, ଆପଣ ଦେଖିପାରୁଥିବେ ଯୋଉ ଭିଡିଓରେ ପୁରା କେମିତି ଗାଡି ଉପରେ ବର୍ଥଡେ କେକ୍ ରଖାଯାଇଛି ଏବଂ କେମିତି ଗୋଟିଏ ବଡ ଖଣ୍ଡାରେ ସେ କେକ୍ କୁ କଟାଯାଉଛି। କିନ୍ତୁ ଯୋଉଭଳି ଭାବରେ ଆପଣ କହିଲେ କି ଏଇ ଯୋଉ ଯୁବକ ଜଣକ ବା ଯୋଉ ଖଣ୍ଡାରେ କେକ୍ କାଟୁଛନ୍ତି, ତାଙ୍କ ନାଁରେ ପୂର୍ବରୁ ସାମନ୍ତରାୟପୁର ମିଠା ଦୋକାନୀଙ୍କୁ ବିଚ୍ ରାସ୍ତାରେ ହତ୍ୟା କରିବା ଘଟଣା ମଧ୍ୟ, ତାଙ୍କ ହତ୍ୟା କରିବା ମାମଲା ମଧ୍ୟ ତାଙ୍କ ନାଁରେ ଥିଲା। ତେବେ ତାଙ୍କ ନାଁ ହେଉଛି ଶ୍ରୀକାନ୍ତ ବିଶ୍ୱାଳ। ତେବେ ଏଇ ଯୋଉ ଭିଡିଓ ଭାଇରାଲ ହେଉଛି, ଯୋଉ ଭିଡିଓକୁ ଆଧାର କରିକି ଏବେ ବଡଗଡ ଥାନା ପୋଲିସ ଘଟଣାସ୍ଥଳରେ ଯୋଉ କୋଉଠି ଏଇ ଜନ୍ମଦିନ ପାଳନ କରାଯାଉଥିଲା ଏବଂ ଯୋଉ ଭିଡିଓ ଭାଇରାଲ ହୋଇଛି, ଯୋଉ ସୋସିଆଲ ମିଡିଆରୁ ଭାଇରାଲ ହୋଇଛି, ତାକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ। କିନ୍ତୁ ସବୁଠୁ ବଡ କଥା ହେଲା, କମିଶନରେଟ ପୋଲିସ ଅଞ୍ଚଳରେ ଏଭଳି ଯୋଉ ଖଣ୍ଡାରେ ବର୍ଥଡେ ସେଲିବ୍ରେସନ ବା କେକ୍ କାଟିବାକୁ ସମସ୍ତେ ଯୋଉଭଳି ଭାବରେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକି ନା ଯେ ଯୋଉ ଅଭିଯୁକ୍ତ ମାନଙ୍କର ହତ୍ୟା ଅଭିଯୁକ୍ତଙ୍କ ହାତରେ ଏଭଳି ଖଣ୍ଡା ଦେଖି ନିଶ୍ଚିତ ଭାବରେ ଯୋଉମାନେ ଅଞ୍ଚଳବାସୀ ରହିଛନ୍ତି, କାହିଁକି ନା ଯିଏ ଖଣ୍ଡାରେ କେକ୍ କାଟୁଛନ୍ତି ଶ୍ରୀକାନ୍ତ ବିଶ୍ୱାଳ, ସିଏ ଯୋଉଭଳି ଭାବରେ ତାଙ୍କ ନାଁରେ ମଧ୍ୟ ଯୋଉଭଳି ଭାବରେ ଆପଣ କହୁଥିଲେ କି ଯୋଉ ସାମନ୍ତରାପୁରରେ ବିଚ୍ ରାସ୍ତାରେ ଜଣେ ମିଠା ଦୋକାନୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ସେ ଯୋଉ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ ମିଠା ଦୋକାନୀଙ୍କୁ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ହତ୍ୟା ଅଭିଯୋଗରେ ସେ ମଧ୍ୟ ଜେଲ ଯାଇଥିଲେ। ଜେଲରୁ ଜାମିନରେ ଆସିବା ପରେ ଏଭଳି ଯୋଉ ହରକତ ବା ଏଭଳି ଯୋଉ ଘଟଣା ଘଟେଇଛନ୍ତି, ତେବେ ପରବର୍ତ୍ତୀ ସମୟରେ କମିଶନରେଟ ପୁଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଇ ଯୋଉ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଯୋଉ ଭିଡିଓ ଆଧାରରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି କମିଶନରେଟ ପୋଲିସ। ତେବେ ଯୋଉ ଖଣ୍ଡା ଧରିକି, ସେ ଖଣ୍ଡା ତାଙ୍କ ପାଖରେ ଅଛି କି ନାହିଁ, ଏ ସବୁ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହବ, ଯେତେବେଳେ ଅଭିଯୁକ୍ତ ମାନଙ୍କୁ ପୋଲିସ ଧରିବ ଏବଂ ତାଙ୍କ ପାଖରେ ପହଞ୍ଚିବ। କିନ୍ତୁ ଯୋଉ ଭିଡିଓରେ ଆପଣ ଦେଖିପାରୁଥିବେ ଗୋଟିଏ କାର ଉପରେ ବର୍ଥଡେ କେକ୍ ରଖାଯାଇଛି ଏବଂ ସେ କେକ୍ କୁ କେଉଁଭଳି ଭାବରେ ଏକାଧିକ ଯୁବକ ରହିଛନ୍ତି ଏବଂ ଗୋଟିଏ ବଡ ଖଣ୍ଡାରେ ସେ କେକ୍ କୁ କଟାଯାଉଛି। ତେବେ ଏ ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଏଇ ଭିଡିଓକୁ ଦେଖିବା ପରେ ରାଜଧାନୀର ଅନେକ ଲୋକଙ୍କ ମନରେ ଗୋଟେ ପ୍ରକାର ଭୟର ଆଶଙ୍କା ସୃଷ୍ଟି ହୋଇଛି, କାହିଁକି ନା ଜଣେ ହତ୍ୟା ଅଭିଯୁକ୍ତ କେଉଁଭଳି ଭାବରେ ପାଖରେ ଏଡେ ବଡ ଖଣ୍ଡା ରଖିପାରୁଛନ୍ତି ଏବଂ ମାରଣାସ୍ତ୍ର ରଖିପାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏ ବିଷୟରେ କେମିତି ଜାଣିପାରି ନାହିଁ, ଇଏ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯୋଉ ଭିଡିଓକୁ ଆମେ ଦର୍ଶକମାନଙ୍କୁ ଦେଖାଉଛନ୍ତି, ଯୋଉ ଭିଡିଓରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପୁରା ରାତି ସମୟର ଏ ଭିଡିଓ ଏବଂ ଏଇ ଭିଡିଓକୁ କେକ୍ କାଟିବା ପରେ ବା ଏ ଭିଡିଓକୁ ସୁଟିଂ କରିବା ପରେ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ଯୋଉ ଭିଡିଓକୁ ଏବେ କମିଶନ
ସ୍ନିଗ୍ଧ, ଆପଣଙ୍କର ମନେ ଥିବ ଯେତେବେଳେ ରାଜଧାନୀ ଏନକାଉଣ୍ଟର ହେଇଥିଲା ସେତେବେଳେ ସିପି ଗୋଟେ କଥା କହିଥିଲେ କି ପୋଲିସ କୁ ଫ୍ଲାୱାର ନୁହଁ ବା ପୋଲିସକୁ ଫ୍ଲାୱାର ଭାବିବା କଥା ନୁହଁ, ପୋଲିସ ହେଉଛି ଫାୟାର। କିନ୍ତୁ ଏଠି ପୋଲିସକୁ ଯେଉଁ ଖୋଲା ଚ୍ୟାଲେଞ୍ଜ, ଏ ଭିଡ଼ିଓ ଭାଇରାଲ ହେବା ପରେ ୟା ପରେ ଆଉ କିଛି ନେଇ ଧରପଗଡ଼ ଆରମ୍ଭ ହେଲାଣି ନା ନାହିଁ?
ଦେଖନ୍ତୁ, ଯାହା ଆମ ପାଖରେ ପୋଲିସ ତରଫରୁ ସୂଚନା ରହିଛି କି ଯୋଉ ଭିଡିଓ ଭାଇରାଲ ହଉଛି, ଯୋଉ ଭାଇରାଲ ଭିଡିଓକୁ ଆଧାର କରିକି ପୋଲିସ ଗୋଟେ ଟିମ୍ ଗଠନ କରିଛି କମିଶନର ପୋଲିସ, ଏବଂ ସେଇ ଟିମ୍ ଏବେ ସେଇ ଯୁବକ ମାନଙ୍କ ପାଖରେ ପହଞ୍ଚିବ ବା ଯୋଉ ହତ୍ୟା ଅଭିଯୁକ୍ତ ବର୍ଥଡେ ସେଲିବ୍ରେସନ କରୁଛନ୍ତି କି ଖଣ୍ଡାରେ କେକ୍ କାଟିକି, ତାଙ୍କ ପାଖରେ ଖୁବ ଶୀଘ୍ର ପହଞ୍ଚିବ। ସେ ଖଣ୍ଡାକୁ ମଧ୍ୟ ଜବତ କରିବ, ତା ସହିତ ଅଭିଯୁକ୍ତ ମାନଙ୍କୁ ଧରାଯିବ ଏବଂ ଯେତେବେଳେ ଅଭିଯୁକ୍ତ ମାନଙ୍କୁ ଧରାଯିବ ନିଶ୍ଚିତ ଭାବରେ ଘଟଣା ଉପରୁ ପରଦା ହଟିବ, କାହିଁକି ନା କାହିଁକି ସେ ଜନ୍ମଦିନ କେକ୍।
ଓକେ, କିନ୍ତୁ ତା ପୂର୍ବରୁ ଏଭଳି ଏକ ଭିଡ଼ିଓ ବେଶ ଭାଇରାଲ ହେଇଛି। ନିଜ ଜନ୍ମଦିନରେ ଖଣ୍ଡାରେ କେକ୍ କାଟି ଚର୍ଚ୍ଚାକୁ ଆସିଛନ୍ତି ସାମନ୍ତରାପୁରରେ ମିଠା ବ୍ୟବସାୟୀଙ୍କୁ ଯେଉଁ ଗୁଡ଼େଇ ଗୁଡ଼େଇ ହତ୍ୟା କରିଥିଲେ ଅଭିଯୁକ୍ତ ଶ୍ରୀକିତ। ଯେଉଁ ଭିଡ଼ିଓଟି ଭାଇରାଲ ହେବା ପରେ ବର୍ତ୍ତମାନ ପୋଲିସ ତତ୍ପର ହୋଇଛି ଏବଂ ଏନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଧନ୍ୟବାଦ ସ୍ନିଗ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।